ବିବର୍ତ୍ତନ ଇଏ କୈଳାସ କୁଲେସିକାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। କେଉଁଭଳି ଭାବରେ କୈଳାସ କୁଲେସିକା ସେଠାରେ ତାଙ୍କର ସ୍ଥିତି ଜାହିର କରିବେ ଆଉ ଆଗାମୀ ରଣନୀତି କଣ ରହିଛି ତାଙ୍କର ଜାଣିବାକୁ ଚାହିଁବା।
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣିଛେ କୈଳାସ କୁଲେସିକାଙ୍କର, ଯେଉଁଭଳି ଭାବରେ ସେ କହିଥିଲେ ଯେ ବିଜୟ ଏଥର ନିଶ୍ଚିତ ହେବ ଏବଂ ପରିବର୍ତ୍ତନ ମଧ୍ୟ ନିଶ୍ଚିତ ହେବ। ଆଲୋଚନା କରିବା ସିଧାସଳଖ ତାଙ୍କ ସହିତ। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ, ଆପଣଙ୍କୁ ଦଳୀୟ ଟିକେଟ ମିଳିଛି। କଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିହାତି ପକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଅମିତ ଶାହଜୀ ଏବଂ ଆମ ସଭାପତି, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଏବଂ ଓଡ଼ିଶାରୁ ଯୋଉ ସଭାପତି ଅଛନ୍ତି ମନମୋହନ ସାମଲଜୀ ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ, ଅପରାଜିତ, ଯେତେ ମାନେ ଆଗଧାଡ଼ି ଲିଡର ଓଡ଼ିଶାର ଏବଂ କେନ୍ଦ୍ରର ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୁଁ ଅଳ୍ପ ଦିନ ତଳେ ମୁଁ 11 ତାରିଖରେ ମୁଁ ସାମିଲ କରିଥିଲି। ଅଳ୍ପ ଦିନ ଭିତରେ ମୋତେ ବିଶ୍ୱାସ କରି ବିଜେପିର ବିଧାୟକ ପ୍ରାର୍ଥୀ ରୂପେ ଲକ୍ଷ୍ମୀପୁରରେ ଲଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଥିବାରୁ ମୁଁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ କହିଥିଲେ ଜଏନିଂ ବେଳେ ଲକ୍ଷ୍ମୀପୁରରେ ଏଥର ପରିବର୍ତ୍ତନ ହେବାକୁ ଯାଉଛି, ଲକ୍ଷ୍ମୀପୁରରେ ଲୋକ ଭରସା କରିବାକୁ ଯାଉଛନ୍ତି, ତାହା କେତେ ଦୂର ସମ୍ଭବ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଲକ୍ଷ୍ମୀପୁରରେ ଅର୍ଗାନାଇଜ ବିଶେଷ କରି ମୋ ନାଁରେ ଥିଲା। ନିହାତି ପକ୍ଷେ ମୁଁ ବିଜେଡିରେ ଥିଲେ ମଧ୍ୟ ଆଜି ବିଜେପି ଦଳରେ କିଛି ଅର୍ଗାନାଇଜ ଏବଂ ଆମର ସବୁ ମିଶିକି ଟୋଟାଲି କଂଗ୍ରେସର ତିନି ଦଳର ସବୁ ବିଜେପିରେ ଆଜି ମୁହଁ କରିବାକୁ ହେଲେଣି। ସମସ୍ତଙ୍କର ଅପେକ୍ଷା ଥିଲା ଟିକେଟ ଡିକ୍ଲେୟାରକୁ। ଆଜି ମୁଁ ବହୁତ ଲୋକଙ୍କର ଅଭିନନ୍ଦନଟା ମୁଁ ରିସିଭ କରି କରି ଯାଉଛି ଏବଂ ନିହାତି ପକ୍ଷେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବ। ବିଜେପି ସେଠି କେବେ ବି ଜିତି ନାହିଁ। ଆଜି ସମୟ ଆସିଛି ଜିତିବା।
ଯେ କଣ କଣ ଏଥର ପ୍ରସଙ୍ଗ ରହିବ, କୋଉ ପ୍ରସଙ୍ଗକୁ ନେଇ ଆପଣ ନିର୍ବାଚନକୁ ଓହ୍ଲେଇବେ, ଲୋକଙ୍କର ମନ ଜିତି ପାରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଜନମୁଖୀ ଯୋଜନା ଗୁଡ଼ାକ, ସବକା ସାଥ ସବକା ବିଶ୍ୱାସ ସବକା ଭରସା, ଯୋଉଟା ଏଇ ନାରା ନେଇକି ଆମେ ଯିବୁ। ବିଶେଷ କରି ଅଞ୍ଚଳର ଜନସାଧାରଣ ବିଶେଷ କରି ମୋଦିଜୀଙ୍କ ଉପରେ ଭରସା ଆସିଲେଣି ଏବଂ ସେଇ ନାରାକୁ ନେଇକି ଆମେ ଯିବୁ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ସିଏ ମଧ୍ୟ କିଛି କମ୍ ନାହାନ୍ତି ବା କୌଣସି ପ୍ରତିଦ୍ୱନ୍ଦ୍ୱୀଙ୍କୁ କମ୍ ମଧ୍ୟ ଭାବିବା କଥା ନୁହଁ। ସେ ମଧ୍ୟ ଜବରଦସ୍ତ ବର୍ତ୍ତମାନ ପ୍ରଚାରକୁ ମଧ୍ୟ ଧୀରେ ଧୀରେ ଆରମ୍ଭ କଲେଣି, ତାଙ୍କୁ କିଭଳି ଟକ୍କର ଦେବେ ବୋଲି ଭାବୁଛନ୍ତି?
ନିହାତି ପକ୍ଷେ ବିରୋଧୀକୁ ଆମେ କମଜୋର କେବେ ଭାବିବା କଥା ନାହିଁ, ସେଟା ଓଭର କନଫିଡେନ୍ସ ବୋଲି କୁହାଯାଏ। ଆମେ ଆମ ଲେବୁଲରେ ଆମେ କେମିତି କାମ କରି ଜିତିବୁ ତାର ପ୍ଲାନ୍ ପ୍ରୋଗ୍ରାମ ଆମେ କରିବୁ, ତାଙ୍କ ପ୍ଲାନ୍ କରିବେ, ସେଥିରେ ଆମେ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆମର ସୁରୁଖୁରୁରେ ଚାଲିବ ଆଉ ବହୁତ ସମୟ ଅଛି ଆମମାନଙ୍କ ପାଇଁ ପ୍ଲାନ୍ ପ୍ରୋଗ୍ରାମ କରି ଲଢ଼ିବା ପାଇଁ।
ଲୋକଙ୍କ ଭରସା ଓ ବିଶ୍ୱାସ କିଭଳି ଜିତି ପାରିବେ, ଲୋକଙ୍କ ପାଖକୁ କିଭଳି ପହଞ୍ଚିବେ, ଏ ମେସେଜ, କାହିଁକିନା ଖୁବ୍ କମ୍ ଦିନ ହାତରେ ରହିଛି। ଆଜି ଯଦିଓ ଟିକେଟ ଡିକ୍ଲେୟାର ହେଇଛି, ବହୁତ କମ୍ ଦିନ ଆପଣଙ୍କ ପାଖରେ।
କୈଳାସ କୁଲେସିକାକୁ ବ୍ୟକ୍ତିଗତ ଭାବରେ ସମସ୍ତେ ଭଲ ପାଆନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦଳଗତ ନିର୍ବିଶେଷରେ ସମସ୍ତେ ମୋତେ ଭଲ ପାଆନ୍ତି। ଯେହେତୁ ମୁଁ ଯେକୌଣସି ଦଳରେ ବି ଲଢ଼ିଲେ ଲୋକ ମୋ ସାଥିରେ ଅଛନ୍ତି, ଆଶା ଭରସା ଅଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପରିବର୍ତ୍ତନ କରିବାକୁ ହେଲେ ନାରା ହେଉଛି ଅନଲି ଫର କେକେ।
ତ ବିଲକୁଲ ଇଏ ଆପଣ ଭାବୁଛନ୍ତି ତାର ପ୍ରତିଫଳନ ଦେଖିବାକୁ ମିଳିବ?
ନିହାତି ପକ୍ଷେ ପ୍ରତିଫଳନ ମିଳିବ। ଆଉ ମୁଁ ଏରିଆରେ ଯିବି, ଆପଣ ଦେଖିବେ ଆଗାମୀ ଦିନରେ କହିକି କରିବା ଆଉ ନ କହିକି କରିବା ମୋ ସପକ୍ଷେ ଭଲ ହେବ ବୋଲି ଆଶା କରୁଛି।
ଆମେ ଶୁଣୁଥିଲେ ଦୁର୍ଗା ମାଧବ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, କୈଳାସ କୁଲେସିକା ଯିଏ କହିଥିଲେ ଯେ ତାଙ୍କୁ ଗୋଟେ ବିଶ୍ୱାସଘାତ କରାଯାଇଛି, ଜଏନିଂ ବେଳେ ମଧ୍ୟ କୁହାଯାଇଥିଲା ଯେଉଁ ଭରସାରେ ତାଙ୍କୁ ନିଆଯାଇଥିଲା ତାକୁ ଦିଆଯାଇ ନଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଆଜି ଟିକେଟ ବା ତାଙ୍କ ନାଁ ଘୋଷଣା କରାଯାଇଛି ଏବଂ ନାଁ ଆସିଛି ଲକ୍ଷ୍ମୀପୁର ବିଧାନସଭା।
ଏଠି ବିବର୍ତ୍ତନ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ପ୍ରଭୁ ଜାନି ଯିଏ ରହିଛନ୍ତି ବିଜେଡିର ପ୍ରାର୍ଥୀ, ସେଠାରେ ପ୍ରଭୁ ଜାନିଙ୍କ ସାଙ୍ଗରେ କୈଳାସ କୁଲେସିକା ମଧ୍ୟ ଆଗରୁ କାମ କରିସାରିଛନ୍ତି। ତେବେ ବର୍ତ୍ତମାନ କେମିତି ଟକ୍କର ଦେବେ? କାରଣ ଉଭୟ ମଧ୍ୟ ସହଯୋଗୀ ଥିଲେ, ସମୟ ଥିଲା, ଆଜି ହୁଏତ ସେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ପାଲଟି ଯାଇଛନ୍ତି।
ବିଲକୁଲ ଆମେ ପ୍ରତିକ୍ରିୟା ନେବା ଯୋଉ ରହିଛନ୍ତି, ଯଦିଓ ଗଣମାଧ୍ୟମ ପ୍ରତିନିଧିମାନେ ଧୀରେ ଧୀରେ ପହଞ୍ଚିଲେଣି, ଆମେ ଟିକେ ପ୍ରତିକ୍ରିୟା ନେବା।
ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲଜୀଙ୍କୁ ଅଶେଷ ଧନ୍ୟବାଦ। ସମସ୍ତ କର୍ମକର୍ତ୍ତା ବିଜେପିର ଆଗଧାଡ଼ି ଲିଡର୍ସ ମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ବିଶ୍ୱାସ କରି ମୁଁ 11 ତାରିଖ ଜଏନ୍ କରିଛି। ଆଜି ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ମୋତେ ପ୍ରାର୍ଥୀ କରିବା ପାଇଁ ଯେଉଁ ଭରସା ପାଇକି ଦେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ପ୍ରଭୁ ଜାନି ଯିଏ ଆପଣଙ୍କର ରହିଛନ୍ତି ପ୍ରତିପକ୍ଷ, ସେ ଆପଣଙ୍କ ସହିତ କାମ କରିଛନ୍ତି, ଆପଣ ତାଙ୍କ ସହିତ କାମ
ପ୍ରଭୁ ଜାନି ମୋ ସାଥିରେ କେବେ ଜିତି ନାହାନ୍ତି। ଗତ ଥର ସେମାନେ ଜାଲମାଲ କରି ଜିତିଥିଲେ। ପ୍ରଭୁ ଜାନି କେବେ ମୋ ସାଥିରେ ଜିତି ନାହାନ୍ତି, ଏବେ ବି ଜିତିବେ ନାହିଁ।
ଦଳ ତାହେଲେ କିଭଳି ତାଙ୍କ ଉପରେ ଭରସା କଲା, ପୁଣି ଥରେ ଆପଣଙ୍କୁ ଧୋକା ଦେଲା ବୋଲି ଆପଣ କହୁଛନ୍ତି?
ପ୍ରଭୁ ଜାନି ଅନଲି ଫର ପଇସା ଖର୍ଚ୍ଚ କରିକି କିଛି ପଇସା ଦେଇକରି ଡିଲ୍ କରିକି ନେଇଛନ୍ତି ଟିକେଟ। ସେ ନିଜର ଅର୍ଗାନାଇଜ କ୍ଷେତ୍ରରେ ଦେଇନାହାନ୍ତି। ସେ ଲକ୍ଷ୍ମୀପୁର କେବେ ରହନ୍ତି ନାହିଁ। ଲକ୍ଷ୍ମୀପୁର ଏମଏଲଏ ହେଇ କୋରାପୁଟ ରହିକି ସେ ପଇସା ଆଦାୟ କରିବାରେ ବ୍ୟସ୍ତ ଥିଲେ। ସେ କେବେ ବି ମୋ ସାଥିରେ ଜିତି ନାହାନ୍ତି କି ଏବେ ବି ଜିତିବେ ନାହିଁ।
କେତେ ଟଙ୍କା ନେଇଥିବାର ଆପଣ କହୁଥିଲେ ସେଦିନ ଯେ ପ୍ରଭୁ ଜାନିଙ୍କ 5 କୋଟି ଟଙ୍କା।
5-6 କୋଟିରୁ ଡିଲ୍ ହେଇଛି।
ଆଚ୍ଛା, ଆପଣଙ୍କୁ ଗୋଟେ କୁହାଯାଉଥିଲା ଯେ ଆପଣଙ୍କୁ ପଇସା ଯଚା ଯାଇଥିଲା ଏବଂ ଗୋଟେ ପଦବୀ ମଧ୍ୟ ଯଚା ଯାଇଥିଲା, ତା ସହିତ
ମୁଁ କହିସାରିଛି ଆଗରୁ, ମୋତେ 1 କୋଟି ଏବଂ ପଦ ରାଜ୍ୟସ୍ତରୀୟ SDC ଉପଦେଷ୍ଟା ଦେବା ପାଇଁ ମୋତେ କହିଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମନା କଲି। ମୋତେ ମଇଦାନ ଲୋଡ଼ା, ମୋତେ ଟଙ୍କା ଲୋଡ଼ା ନାହିଁ। ମୁଁ ଲଢ଼ିବି, ମୁଁ ଅର୍ଗାନାଇଜ କରିଛି ଏବଂ ଲୋକଙ୍କର ସେବା କରିବି। ପଇସା ମୋହରେ ମୁଁ ପଡ଼େ ନାହିଁ। ମୁଁ ଆଦିବାସୀ, ସ୍ୱାଭିମାନ ଆଦିବାସୀ ପିଲା। ମୁଁ ଯଦି ପଇସାରେ ବିକ୍ରି ହେଇଥାନ୍ତି, ଆଜି ଏଇ ସମ୍ମାନ ଯେଉଁ ମିଳିଲା, ସେ ସମ୍ମାନ କେବେ ମିଳନ୍ତା ନାହିଁ।
ତାହେଲେ ସବୁ ଯେପରି ଭାବରେ ଆପଣ କଂଗ୍ରେସରୁ ଥିଲେ, ବିଜେଡି କି ଆସିଥିଲେ, ତ ଆପଣଙ୍କୁ ବିଜେଡି ଗଣାଯାଇଥିଲା, ତାପରେ ଏବେ ବିଜେପି କଣ ରହିବ
କଂଗ୍ରେସର ସ୍ଥିତି ନ୍ୟାସନାଲ ଲେଭେଲରେ ହଉ ସେ ଷ୍ଟେଟ୍ ଲେଭେଲରେ ନାହିଁ, ଯଦ୍ୱାରା ଆମ ପରି ଲିଡର ଲୋକଙ୍କର କାମ କରିବାକୁ ହେଲେ ଗୋଟେ ଯେକୌଣସି ସରକାରୀ ଦଳରେ ସାମିଲ ହେଇ କାମ କଲେ ଆମ ପାଇଁ ଭଲ ହେବ, ଏ ଚିନ୍ତା ଧରି ମୁଁ ଓଡ଼ିଶାର ବିଜୁ ଜନତା ଦଳରେ ସାମିଲ ହେଇଥିଲି। ବିଜୁ ଜନତା ଦଳ ଯେଉଁ ପ୍ରକାର ଧକ୍କା ଦେଲା, ମୁଁ ମର୍ମାହତ ଏବଂ ଦୁଃଖିତ। ବିଜେପିରେ ମୁଁ ସାମିଲ ହେଲା ପରେ ବିଜେପି ଭରସା କରି ମୋତେ ପ୍ରାର୍ଥୀ କରିଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେଉଛି।
ଯେ ଚ୍ୟାଲେଞ୍ଜ କଣ ରହିବ 2024ରେ? ଚ୍ୟାଲେଞ୍ଜ ରହିବ କଣ କଣ ନେଇକି ରହିବ, କଣ କୋଉ ମୁଦ୍ଦା ନେଇକି ଲୋକମାନଙ୍କ ପାଖକୁ ଯିବେ?
ଚ୍ୟାଲେଞ୍ଜ କିଛି ନାହିଁ, ଲୋକଙ୍କର ଭରସା। ଲୋକଙ୍କର ଭରସା ହେଉଛି ମୋଦିଜୀଙ୍କ ଉପରେ, ସେଟା ହେଉଛି ମୁଦ୍ଦା ରହିବ, ଆଉ ଅଧିକା କିଛି ନୁହଁ।
ଯିଏ ବିଧାୟକ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଛିଡା ହେଇଛନ୍ତି, ସେ ଅଲରେଡି ବିଧାୟକ ଥିଲେ। ଆପଣ କହିଲେ ଯଦିଓ ସେ ଲକ୍ଷ୍ମୀପୁରରେ ରହୁନାହାନ୍ତି, କିନ୍ତୁ ଲୋକଙ୍କର ଭରସା, ସେ ଜିତିଥିଲେ ଗୋଟେ ଥର ଆପଣଙ୍କ ସହିତ, ଯଦି ଆପଣ ସହଯୋଗୀ ହିସାବରେ କାମ
ମୁଁ କହିଲି ବା, ସେ ମୋ ସାଥିରେ କେବେ ଜିତି ନାହାନ୍ତି, କେବେ ବି ଜିତିବେ ନାହିଁ।
ମାନେ ଆପଣଙ୍କର ଯୋଉ ଟିକେଟ କାଲି ଆରଥରକ କାଉଣ୍ଟ ହେଇଥିଲା, ତା ଦେହରେ ବେନିୟମତା ହେଇଥିଲା ତ କହୁଥିଲେ ଆପଣ।
ଆପଣ ତାଙ୍କର।
ଅନିୟମିତ ହେଇ 229 ଭୋଟରେ ମୁଁ ହାରିଥିଲି।
ତାପରେ ଆପଣ ଯୋଉ ଭଳି ଭାବରେ କହୁଥିଲେ ଯେ ମୁଁ ଟିକେଟ ଇଏ କରିଦେଲି, ମାନେ କୋର୍ଟରୁ କେସ୍ ଉଠେଇଲା ପରେ ମତେ ସେମାନେ ଫସେଇ ଦେଲେ, ସାର୍ କଣ କହିବେ?
ନିହାତି ପକ୍ଷେ ମୋତେ କୋର୍ଟରେ ମଧ୍ୟ କେସ୍ ଉଠାଇଥିଲି, ଆଉ କୋର୍ଟ ମଧ୍ୟ ମୋ ଫେଭରରେ ଆସିଥାନ୍ତା, ତାପରେ ନିହାତି ପକ୍ଷେ ସେମାନେ ମୋତେ ଫସାଇ ଦେଇଥିଲେ।